ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 22 ମିନିଟ୍ ପୂର୍ବରୁ ଆପଣମାନେ ଦେଖନ୍ତୁ, ତାରାପ୍ରସାଦ ବାହିନୀପତିଙ୍କର, ଯିଏକି ରହିଛନ୍ତି ଆପଣଙ୍କର ମାନ୍ୟବର ବିଧାୟକ ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ, କେତେ ସଂଖ୍ୟାରେ ପିଲା ଯାଇ ତାଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ଆଗାମୀ ଦିନରେ ନିର୍ବାଚନ ଅଛି, ଗଣମାଧ୍ୟମକୁ ସିଧାସଳଖ ବାଇଟ୍। ତେବେ ଯେ ଅଧେ ଗୋଟେ ଅଧେ ଗଣମାଧ୍ୟମ ନୁହେଁ, ବରଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ଦେଖିବେ, ବହୁତ ଗଣମାଧ୍ୟମକୁ ଆଜି ବାଇଟ୍ ଦେଇଛନ୍ତି ଏବଂ ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖେଇବି କେମିତି ଦାବିପତ୍ର ଦିଆଯାଇଛି, ସିଧାସଳଖ କ'ଣ କୁହାଯାଇଛି। ମୌସୁମୀ ଅଧିବେଶନରେ ଆପଣଙ୍କର ଅସୁବିଧା କଥା ଆସିବ। ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଆରମ୍ଭ ଦିନଠାରୁ ନା ଅଦ୍ୟାବଧି ଯଦି ଆମେ ଦେଖିବା, ଗୋଟିଏ ଅଧେ ପ୍ରୋବ୍ଲେମ୍ ନୁହେଁ, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଅସୁବିଧା। ଗୋଟିଏ ଅସୁବିଧା ନ ଛାଡ଼ୁନୁ ପଛକୁ ପୁଣି ଗୋଟିଏ ଅସୁବିଧା ଧାଡ଼ି ଲଗାଇଲେଣି। ତେବେ ଆଜିର ଏ ଭିଡ଼ିଓ ନା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆପଣମାନେ। ଗୋଟିଏ ଖବରକାଗଜ ନୁହେଁ, ମୁଁ ଆପଣଙ୍କୁ ଦେଖେଇବି, ବହୁତ ସାରା ଖବରକାଗଜରେ ଆପଣମାନେ ଆଜି ଦେଖିପାରିବେ ଏବଂ ଯେଉଁଥିରେ ଗୋଟିଏ କଥା କ୍ଲିଅରଲି କୁହାଯାଇଛି ଯେ ଯେଉଁ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ବା district wise selection versus state wise selection ବା ରାଜ୍ୟସ୍ତରୀୟ ନିଯୁକ୍ତି। ଦେଖନ୍ତୁ, ଜୟପୁର, 26/8, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କଲେ ଯୁବକ ଏବଂ ବିଧାୟକ। ତାପରେ ଦେଖନ୍ତୁ, ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ନିଷ୍ପତ୍ତି ବଦଳିଲେ ଆନ୍ଦୋଳନ ହେବ, ତାରାପ୍ରସାଦ ବାହିନୀପତି। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯିବ, ବିଧାୟକ ବାହିନୀପତି। ଅର୍ଥାତ୍ ଆପଣ ଯଦି ଦେଖିବେ କ'ଣ କୁହାଯାଇଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ କୋରାପୁଟ ଜିଲ୍ଲା ଜୟପୁରଠାରେ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତ୍ତିକ ପରୀକ୍ଷା କରାଯାଇ ନିଯୁକ୍ତି ଦାବି କରିଛନ୍ତି। ଏନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି କରାନଗଲେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ସହିତ ବାହାର ଯୁବକ ଯୁବତୀଙ୍କୁ ଚାକିରି କରିବାକୁ ଜିଲ୍ଲାରେ ସୁଯୋଗ ଦିଆଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କର ଦାବିକୁ ସମର୍ଥନ ଜଣାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲାଭିତ୍ତିକ କରାଯିବାକୁ ଦାବି କରିବା ସହିତ ଆଗାମୀ ବିଧାନସଭା ବୈଠକରେ ଏହି ଦାବିକୁ ଜୋରଦାର ଉପସ୍ଥାପନ କରିବା ପାଇଁ ସୂଚନା ଦିଆଯାଇଛି। ଏଇଠି ଆପଣ ବୁଝନ୍ତୁ ଯେ ମୌସୁମୀ ଅଧିବେଶନ ଅଛି ଏବଂ ଆପଣ ଜାଣନ୍ତି ମୌସୁମୀ ଅଧିବେଶନ ପରେ ପରେ ଆପଣଙ୍କର ବିଧାନସଭା ଭାଙ୍ଗି ଦିଆଯିବ। କିନ୍ତୁ ଏଇ ମୌସୁମୀ ଅଧିବେଶନରେ ଯାହାକି ଜିଲ୍ଲା ଭିତ୍ତିକ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଜୋରସୋରରେ ଯାହାକି କୁହାଯିବ, ଯେଉଁଥିରେ କୁହାଯାଇଛି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆଗାମୀ ଦିନରେ ଯେଉଁ 20,000 ଶିକ୍ଷକ ପଦବୀ ନିମନ୍ତେ ନିଯୁକ୍ତି ଦିଆଯିବ, ରାଜ୍ୟରେ 98,000 ପଦବୀ ଖାଲି ରହିଥିଲା ବେଳେ ପୂର୍ବରୁ 10,000 ନିଯୁକ୍ତି ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଆହୁରି ଯଦି ଆପଣ ଦେଖିବେ 88,000 ନିଯୁକ୍ତି ଫାଙ୍କା ଅଛି, ଯେଉଁଥିରେ ଆପଣଙ୍କର ନର୍ସ ପଦବୀ, ଏନ୍ଆଇଏମ୍ଏସ୍ ପଦବୀ, ଆପଣଙ୍କର ଆର୍ଆଇ ପଦବୀ, ଅମିନ, ଶିକ୍ଷକ ଭଳି ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ଯାହାକି ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଛି। ଏବଂ ଆପଣମାନେ ଯଦି ଦେଖିବେ, ବହୁତ ଜଣ ପିଲା ଆଜି ଦାବି ଉପସ୍ଥାପନ କରିଛନ୍ତି ଏବଂ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗକୁ ନେଇ ଯାହାକି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସ୍ମାରକପତ୍ର ଦିଆଗଲା ପରେ ଯେଉଁଟାକି ସ୍ପଷ୍ଟରେ କହିଛନ୍ତି ଯେ ଆଗାମୀ ମୌସୁମୀ ଅଧିବେଶନରେ ଏ କଥାକୁ ସବୁଠାରୁ ଅଧିକ ଗୁରୁତ୍ୱ ସହକାରେ ନିଆଯିବ। ଏବେ ଆପଣମାନେ ଦେଖନ୍ତୁ ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆଜି ଗୋଟିଏ ବର୍ଷ ନୁହେଁ, ପାଖାପାଖି 7 ବର୍ଷର ଚେଷ୍ଟା ପରେ ଆଜି ନିର୍ବାଚନଟିଏ ଅଛି ବୋଲି ସରକାର ଆଗଭର ହେଇଛନ୍ତି ନିଯୁକ୍ତି ଦେବା ପାଇଁ। ଆନ୍ଦୋଳନ 2019 ମସିହାରୁ ଚାଲି ଆସିଛି। ତାହେଲେ ଏଇ ହଜାର ହଜାର ସଂଖ୍ୟାରେ ଗୋଟିଏ ପରେ ଗୋଟିଏ ଅସୁବିଧା, ଆଉ ଏମିତି ନ ହେଉ ଯେ ପ୍ରକୃତରେ ନିର୍ବାଚନ ଆସିଯିବ, କୋଡ଼୍ ଅଫ୍ କଣ୍ଡକ୍ଟ ବା ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ ଏବଂ ନିର୍ବାଚନ ମଧ୍ୟ ସରିଯିବ, ଆପଣଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସିଟି ପିଲାମାନଙ୍କର ଜୀବନ ଧୂଳିସାତ ହେଇଯିବ। ପୁରା ସିଟି କୁହାଯାଏ ଜୀବନ ମାଟି, ତାହା ବାସ୍ତବତା ରୂପ ଧାରଣ କରିବ। ଜିଲ୍ଲା ଭିତ୍ତିକ ହେବ କି ରାଜ୍ୟ ଭିତ୍ତିକ ହେବ, ଆପଣମାନଙ୍କ ମଧ୍ୟରେ ଗ୍ରୁପ୍ ଯେମିତି ଅଛି, ଆଲୋଚନା କରି ଯେତେ ଶୀଘ୍ର ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ ଆଜ୍ଞା, ସେତେ ଭଲ। କାରଣ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସରକାର ଗୋଟିଏ ପଟେ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି, ଅନ୍ୟପଟେ ଯଦି ଆପଣମାନେ ଦେଖିବେ, ୟା ଭିତରେ ପୁଣି ଯଦି ଏତେ ଅସୁବିଧା ମଧ୍ୟରେ ସୁବିଧା ହେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା, ତା ଭିତରେ ପୁଣି ଏତେ ସାରା ଅସୁବିଧା କୌଣସି ନା କୌଣସି ଜାଗାରେ ଆଜ୍ଞା କିଏ ସୃଷ୍ଟି କରିବ। ତେଣୁ ଅନୁରୋଧ ରହିବ ଯେ ଯାହା ବି ହେଉ, ନିଯୁକ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି ନ ହେଉ। ଏବଂ ସବୁଠାରୁ ବଡ଼ କଥା, ଆଗାମୀ ଦିନରେ ଯାହା ବି ଅଫିସିଆଲ ନୋଟିସ୍ ଆସିବ, that to be authentic, genuine ଆଉ ଟ୍ରଷ୍ଟେବୁଲ୍। ଆପଣମାନଙ୍କୁ ସବୁବେଳେ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।